ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ଆମ ଦର୍ଶକ ଭାଇ ସୁଧାଂଶୁ, ଯିଏକି ସମ୍ବଲପୁରରେ ରୁହନ୍ତି। ସୁଧାଂଶୁ ଭାଇ ଏହି କାହାଣୀ ମାଧ୍ୟମରେ କହିଛନ୍ତି କି ସେ କେମିତି ଗୋଟେ ଝିଅକୁ ବିବାହ କରି ତାଙ୍କ ମାଆଙ୍କ ସହିତ କେମିତି ତାଙ୍କର ପ୍ରେମ ସମ୍ପର୍କ ରଖି ବସିଥିଲେ, ଆଉ ସେ କେମିତି ତାଙ୍କୁ ନେଇକି ଘରୁ ଫେରାର ହୋଇଯାଇଥିଲେ, ମାନେ ଘର ଛାଡ଼ି ଅନ୍ୟ ଏକ ଜାଗାକୁ ଚାଲି ଯାଇଥିଲେ, ଆଉ କେମିତି ସେଇ ଘଟଣା ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ପଶ୍ଚାତାପ କରୁଛନ୍ତି, ସେ ସେଇ ବିଷୟରେ ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ସୁଧାଂଶୁ ଭାଇ ଆମକୁ ପଠାଇଛନ୍ତି। ସୁଧାଂଶୁ ଭାଇ କହିଛନ୍ତି କି ତାଙ୍କର ଏଇ ଘଟଣାଟି ଆଜକୁ ପାଖାପାଖି 6-7 ମାସ ତଳର ଘଟଣା, ମାନେ ଏଇ ପାଖାପାଖି ରିସେଣ୍ଟ ଉପରେ ହିଁ ସେ ଏମିତିକା ଘଟଣା ଘଟେଇ ବସିଥିଲେ। ସେ କହିଛନ୍ତି ଆଜିକୁ ପାଖାପାଖି 2.5 ବର୍ଷରୁ 3 ବର୍ଷ ତଳେ ସେ ଗୋଟେ ଝିଅକୁ ଭଲ ପାଇଥିଲେ। କଲେଜରେ ଯେତେବେଳେ ସେ ପାଠ ପଢ଼ୁଥିଲେ ସେ ସମୟରେ ସେ ଗୋଟେ ଝିଅକୁ ଭଲ ପାଇ ବସିଥିଲେ। ତାଙ୍କ ସହିତ ମାନେ ସେ ଝିଅ ସହିତ ସେ କଥା ହୋଇ ଜାଣିଥିଲେ କି ତାଙ୍କ ଗାଁ ଆଉ ସେ ଝିଅର ଗାଁ ପାଖାପାଖି, ମାନେ ବହୁତ ପାଖାପାଖି ହିଁ ତାଙ୍କ ଗାଁ ଥିଲା, ମାନେ ପାଖାପାଖି 6ରୁ 7 କିଲୋମିଟର ହେବ। ଏହାପରେ ସୁଧାଂଶୁ ବହୁତ ଖୁସି ହୋଇଯାଇଥିଲେ, କାହିଁକିନା ତାଙ୍କ ଘର ପାଖର ହିଁ ସେ ଝିଅଟି ଥିଲା। ତ ଏମିତିରେ ତାଙ୍କର ଭଲ ପାଇବା ଦିନକୁ ଦିନ ବହୁତ ନିବିଡ଼ ହୋଇ ଚାଲିଲା। ସେମାନେ ଗୋଟିଏ କ୍ଲାସ୍ରେ ହିଁ ପଢ଼ୁଥିଲେ। ତ ସୁଧାଂଶୁ ସବୁବେଳେ କଲେଜ ଯାଉଥିଲେ, କ୍ଲାସ୍କୁ ଯାଉଥିଲେ। ତାଙ୍କ ମେନ୍ ମକସଦ ଥିଲା କି ସେ ଝିଅକୁ ଦେଖା କରିବା। ପାଠରେ ତାଙ୍କର ଏତେ ମନ ନଥିଲା। ଏମିତିକି ସେ ଝିଅର ମଧ୍ୟ ପାଠରେ ଏତେ ମନ ନଥିଲା। ସେ ସବୁବେଳେ ସୁଧାଂଶୁକୁ ଦେଖିବା ପାଇଁ ହିଁ କ୍ଲାସ୍କୁ ଆସୁଥିଲେ। ଆଉ ସବୁବେଳେ ସେମାନେ ଯେବେ ବି ତାଙ୍କୁ ମୌକା ମିଳେ, ସେମାନେ ଦୁହେଁ ବସି ମାନେ କ୍ଲାସ୍ ସରିବା ପରେ ସେ ଦୁହେଁ ଏକାଠି ବସି ଭଲମନ୍ଦ କଥା ହେବାକୁ ଲାଗନ୍ତି। ଏମିତିକି ଇଭିନିଂ ଟାଇମ୍ରେ, ମାନେ ସନ୍ଧ୍ୟା ସମୟରେ ସେମାନେ କଲେଜ ପାଖ ପାର୍କକୁ ମଧ୍ୟ ବୁଲାବୁଲି କରିବା ପାଇଁ ଯାଆନ୍ତି। ଛୁଟି ସମୟରେ ମଧ୍ୟ, ରବିବାର ଦିନ ଛୁଟି ସମୟରେ ସେମାନେ ପାର୍କକୁ ବୁଲାବୁଲି କରିବା ପାଇଁ ଯାଆନ୍ତି। ତ ଏମିତିରେ ତାଙ୍କର ସମ୍ପର୍କ ବହୁତ ନିବିଡ଼ ହୋଇଯାଇଥିଲା। ଯେତେବେଳେ ତାଙ୍କର କଲେଜ ସରିଲା, ସେ ସମୟରେ ସୁଧାଂଶୁ ଘରକୁ ଚାଲି ଆସିଥିଲେ ଆଉ ସେ ଝିଅ ମଧ୍ୟ ଘରକୁ ଚାଲି ଆସିଥିଲା। କଲେଜ ସରିବାର ପାଖାପାଖି 6-7 ମାସ 8 ମାସ ଭିତରେ ସୁଧାଂଶୁଙ୍କର ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଚାକିରି ହୋଇଯାଇଥିଲା। ପୁନେରେ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ତାଙ୍କର ଚାକିରି ହୋଇଯାଇଥିଲା। ଏହାପରେ ସୁଧାଂଶୁ ତାଙ୍କ ବାହାଘର କଥା ତାଙ୍କ ଘରେ ଜଣାଇଥିଲେ। ତାଙ୍କ ଘରେ ଏହା ମଧ୍ୟ କହିଥିଲେ କି ସେ ଗୋଟେ କଲେଜରେ ପଢ଼ିବା ସମୟରେ ସେ ଗୋଟେ ଝିଅକୁ ଭଲ ପାଇ ବସିଥିଲେ ଆଉ ତାକୁ ବିବାହ କରିବା ପାଇଁ ଚାହୁଁଛନ୍ତି ବୋଲି ତାଙ୍କ ଘରେ କହିଥିଲେ। ସୁଧାଂଶୁଙ୍କ ପରିବାରରେ କହିବାକୁ ଗଲେ ସୁଧାଂଶୁ, ତାଙ୍କ ବାପା ମା, ତାଙ୍କ ବଡ଼ ବାପା ବଡ଼ ମା ଆଉ ତାଙ୍କ ଜେଜେମା, ଆଉ ତାଙ୍କ ବଡ଼ ବାପା ବଡ଼ ବାପାଙ୍କର ଗୋଟେ ମାନେ ଦୁଇ ପୁଅ ଝିଅ ଥିଲେ। ପୁଅ ଯିଏ ସିଏ ବିବାହ କରି ସେ ବାହାରେ ଏକ ଚାକିରି କରିଥିଲେ ଆଉ ତାଙ୍କ ସ୍ତ୍ରୀଙ୍କୁ ନେଇ ସେ ବାହାରେ ରହୁଥିଲେ। ଆଉ ଝିଅଙ୍କର ମଧ୍ୟ ବିବାହ ହୋଇସାରିଥିଲା। ଅବିବାହିତ ବୋଲି କହିବାକୁ ଗଲେ ସୁଧାଂଶୁ କେବଳ ତାଙ୍କ ଘରେ ଏକୁଟିଆ ହିଁ ଥିଲେ। ତ ଏବେ ଯେତେବେଳେ ସୁଧାଂଶୁ ଗୋଟେ ଜାଗାରେ ଚାକିରି କରିସାରିଥିଲେ, ତ ତାଙ୍କର ବାହା ହେବାରେ ଆଉ କିଛି ଆପତ୍ତି ନଥିଲା। ତାଙ୍କ ଘରେ ମଧ୍ୟ ସୁଧାଂଶୁଙ୍କ କଥାରେ ଏକମତ ସବୁବେଳେ ରହୁଥିଲେ। ଯେତେବେଳେ ସୁଧାଂଶୁ କହିଲେ କି ସେ ଗୋଟେ ଝିଅକୁ ଭଲ ପାଇଛନ୍ତି ଆଉ ତାକୁ ବିବାହ କରିବାକୁ ଚାହୁଁଛନ୍ତି, ସେ ସମୟରେ ମଧ୍ୟ ତାଙ୍କ ବାପା ମା ସୁଧାଂଶୁଙ୍କର କୌଣସି କଥାରେ ଆପତ୍ତି କରିନଥିଲେ। ସେ ସାଙ୍ଗେ ସାଙ୍ଗେ ହିଁ ତାଙ୍କ କଥାରେ ରାଜି ହୋଇଯାଇଥିଲେ। ଆଉ ଗୋଟେ ଦିନ ଏମାନେ ସମସ୍ତେ ମିଶି ଗୋଟେ ଦିନ ବାହାର କଲେ କି କେଉଁ ଦିନ ସେ ସେଇ ଝିଅ ଘରକୁ ଝିଅ ଦେଖିବା ପାଇଁ ଯିବେ। ତ ଏମିତି ଗୋଟେ ଦିନ ସୁଧାଂଶୁଙ୍କର ଛୁଟି ମଧ୍ୟ ଥିଲା ଆଉ ସେ ଘରକୁ ଆସିଥିଲେ। ଏହାପରେ ସମସ୍ତେ ମିଶି ମାନେ ସେ ଝିଅ ଘରକୁ ଦେଖା କରିବା ପାଇଁ ଯାଇଥିଲେ। ବାହାଘର ପୂର୍ବରୁ ଯେମିତି ପୁଅ ଘର ଝିଅ ଘରକୁ ଦେଖା କରିବା ପାଇଁ ଆସନ୍ତି ଦେଖିବା ପାଇଁ, ତ ସେମିତି ସେମାନେ ସମସ୍ତେ ସେ ଝିଅ ଘରକୁ ଦେଖିବା ପାଇଁ ଯାଇଥିଲେ। ସେହିଦିନ ସୁଧାଂଶୁ କହିଛନ୍ତି କି ଯେଉଁଦିନ ସେ ମାନେ ତାଙ୍କ ଘରକୁ ପ୍ରଥମ ଥର ପାଇଁ ଯାଇଥିଲେ, ସେଇଦିନ ସେ ଝିଅକୁ ତ ଦେଖିଲେ, ଝିଅର ମାଆକୁ ମାନେ ହେବାକୁ ଯାଉଥିବା ସୁଧାଂଶୁଙ୍କର ଶାଶୁକୁ ମଧ୍ୟ ସୁଧାଂଶୁ ଦେଖିଥିଲେ। ସୁଧାଂଶୁ କହିଛନ୍ତି କି ତାଙ୍କ ଶାଶୁ ଦେଖିବାକୁ ଏତେ ସୁନ୍ଦର ଥିଲେ କି ସେଇ ପ୍ରଥମ ଦେଖାରେ ହିଁ ସୁଧାଂଶୁ ତାଙ୍କ ଶାଶୁଙ୍କୁ ମନ ଦେଇ ବସିଥିଲେ। ସୁଧାଂଶୁ ସେଇଦିନଠାରୁ ଭାବିଥିଲେ କି କେମିତି ସେ ତାଙ୍କୁ ଆପଣେଇବେ, ତାଙ୍କ ସହିତ ସମୟ ବିତାଇବେ ଆଉ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ମଧ୍ୟ ସେ ମନେ ମନେ ଭାବି ସାରିଥିଲେ। ସୁଧାଂଶୁ ଏମିତି ଭାବିନଥିଲେ କି ସେ ତାଙ୍କୁ ନେଇକି ଫେରାର ହେଇଯିବେ। ସୁଧାଂଶୁ ମନେ ମନେ ଭାବିଥିଲେ କି ସେ ତାଙ୍କ ଝିଅକୁ ବିବାହ କରିବେ, କିନ୍ତୁ ଶାଶୁଘରକୁ ଯେତେବେଳେ ସେ ମାନେ ଆସିବେ ବୁଲାବୁଲି କରିବା ପାଇଁ, ଯେତେବେଳେ ଶାଶୁଘରକୁ ଆସିବେ ତାଙ୍କ ଶାଶୁକୁ ମାନେ ଆପଣେଇକି ତାଙ୍କ ଶାଶୁଙ୍କୁ ପଟେଇକି ତାଙ୍କ ସହିତ କେମିତି ସେ ସମ୍ପର୍କ ରଖିବେ। ତ ଏମିତି ମନେ ମନେ ସେ ଭାବି ସାରିଥିଲେ। ତାଙ୍କ ମନରେ ସେଇଦିନ ହିଁ ଖରାପ ମାନେ ଉଦ୍ଦେଶ୍ୟ ଜାଗ୍ରତ ହୋଇସାରିଥିଲା। ତ ଏମିତିରେ ସୁଧାଂଶୁ କହିଛନ୍ତି କି ତାଙ୍କ ଘରକୁ ଗଲେ, ତାଙ୍କ ମାନେ ଝିଅକୁ ଦେଖିଲେ, ତାଙ୍କ ସୁଧାଂଶୁ ତାଙ୍କ ଶାଶୁଙ୍କ ସହିତ ମନ ଭରିକି ଦେଖିଲେ, କଥା ବି ହେଲେ ଆଉ ଘରକୁ ଚାଲି ଆସିଲେ। ଝିଅ ଘର କହିବାକୁ ଗଲେ ସୁଧାଂଶୁ ଯେଉଁ ଝିଅକୁ ଭଲ ପାଉଥିଲେ ସେ ଝିଅ ତାଙ୍କର ଜଣେ ଭାଇ ଥିଲେ, ସେ ଅବିବାହିତ ଥିଲେ। ଆଉ ସୁଧାଂଶୁଙ୍କ ଶାଶୁ ଆଉ ସୁଧାଂଶୁଙ୍କ ଶ୍ୱଶୁର, ହେବାକୁ ଯାଉଥିବା ଶାଶୁ ଶ୍ୱଶୁର, ତାଙ୍କ ଶ୍ୱଶୁର ଯିଏ ଥିଲେ ସେ ମାନେ ବୁଢ଼ା ହୋଇସାରିଥିଲେ। ମାନେ ତାଙ୍କ ସେ ଯେଉଁ ଝିଅକୁ ବିବାହ କରିବା ପାଇଁ ଚାହୁଁଥିଲେ ତାଙ୍କ ବାପା ମା' ତାଙ୍କ ମାଆଙ୍କ ବହୁତ ବର୍ଷ ଗ୍ୟାପ୍ରେ ତାଙ୍କ ବାପା ଥିଲେ। ମାନେ ସୁଧାଂଶୁଙ୍କ ହେବାକୁ ଯାଉଥିବା ଶ୍ୱଶୁର ଯିଏ ସେ ବହୁତ ବୁଢ଼ା ହୋଇସାରିଥିଲେ, କିନ୍ତୁ ତାଙ୍କ ଶାଶୁ ଏବେ ବି ଯୌବନ ଭଳି ଦେଖାଯାଉଥିଲେ। ଯେମିତି ଯୌବନ ଅବସ୍ଥାରେ ଯେମିତି ମହିଳାମାନେ ସୁନ୍ଦର ଦେଖାଯାଆନ୍ତି, ସେ ସେମିତି ହିଁ ଦେଖାଯାଉଥିଲେ ସୁଧାଂଶୁଙ୍କର କହିବା ମୁତାବକ ଆଜ୍ଞା। ତ ଏମିତିରେ ଯେତେବେଳେ ସୁଧାଂଶୁ ଆଉଥରେ ଯେତେବେଳେ ତାଙ୍କ ଦେଖିବା ପାଇଁ ତାଙ୍କ ଘରକୁ ଗଲେ, ସେ ତାଙ୍କ ଶାଶୁଙ୍କ ସହିତ ପୁଣି ଥରେ କଥା ହୋଇଥିଲେ। ତ ଏମିତିରେ ତାଙ୍କ ଶାଶୁ ଆଉ ସୁଧାଂଶୁଙ୍କ ଭିତରେ ବହୁତ ଭଲ ସମ୍ପର୍କ ଜାଗ୍ରତ ହୋଇସାରିଥିଲା। ଏମିତିକି ସୁଧାଂଶୁ ସେକେଣ୍ଡ ଥର ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ତାଙ୍କ ଶାଶୁଙ୍କ ନମ୍ବର ନେଇ ଆସିଥିଲେ, ଫୋନ୍ ନମ୍ବର ତାଙ୍କ ଶାଶୁଙ୍କର ନେଇ ଆସିଥିଲେ। ଏମିତିରେ ସେମାନେ ଦୁହେଁ ସମୟ ପାଇ ରାତିରେ କଥା ମଧ୍ୟ ହେଉଥିଲେ। ସୁଧାଂଶୁ ଏଇ ଭିତରେ ସୁଧାଂଶୁ କହିଛନ୍ତି କି ତାଙ୍କ ଝିଅଙ୍କ ସହିତ କମ୍, କିନ୍ତୁ ତାଙ୍କ ମାଆଙ୍କ ସହିତ ସୁଧାଂଶୁ ଏବେ ଅଧିକ କଥା ହେଉଥିଲେ। କେଉଁଠି ନା କେଉଁଠି ତାଙ୍କ ମାଆଙ୍କ ମନରେ ମଧ୍ୟ ସୁଧାଂଶୁଙ୍କ ପ୍ରତି ଭଲ ପାଇବା ସୃଷ୍ଟି ହୋଇସାରିଥିଲା। ତାଙ୍କ ମାଆ ମଧ୍ୟ ସୁଧାଂଶୁଙ୍କ ଠାରୁ ସେଇଆ ହିଁ ଚାହୁଁଥିଲେ ଯାହା ସୁଧାଂଶୁ ତାଙ୍କ ମନେ ମନେ ଭାବି ସାରିଥିଲେ। ତାଙ୍କ ମାଆଙ୍କ ସହିତ କେମିତି ସମ୍ପର୍କ ରଖିବେ ସେ ଯେମିତି ଭାବି ସାରିଥିଲେ, ସୁଧାଂଶୁ କହିଛନ୍ତି କି ତାଙ୍କ ମାଆ ମଧ୍ୟ ସୁଧାଂଶୁଙ୍କ ପ୍ରତି ସେମିତି ଭାବନା ରଖୁଥିଲେ, କାହିଁକିନା ସେ ମଧ୍ୟ ତାଙ୍କ ସହିତ ବହୁତ ଉତ୍ସାହର ସହିତ କଥା ହେଉଥିଲେ, ତାଙ୍କ ସହିତ ସମୟ ବିତାଇବା ପାଇଁ ଚାହୁଁଥିଲେ। ତ ଏମିତିରେ ବାହାଘରର ପାଖାପାଖି 1.5 ମାସ 2 ମାସ ପୂର୍ବରୁ ସୁଧାଂଶୁ କହିଛନ୍ତି କି ସୁଧାଂଶୁ ଆଉ ତାଙ୍କ ହେବାକୁ ଯାଉଥିବା ଶାଶୁଙ୍କର ମିଳନ ହୋଇଥିଲା। କେମିତି ମୁଁ କହୁଛି। ଯେତେବେଳେ ସେମାନେ କଥା ହୋଇ ଗୋଟେ ଦିନ ମାର୍କେଟରେ ସେମାନେ ଦେଖା କରିବା ପାଇଁ ଦୁହେଁ ଦୁହେଁଙ୍କୁ କଥା ଦେଇଥିଲେ। ଗୋଟେ ଦିନ ସୁଧାଂଶୁ କହିଥିଲେ କି ଆଜି ତମେ ଆମ ଘରେ ହିଁ ମାନେ ମୋ ସହିତ ହିଁ ଡିନର୍ କରିବ। ତ ଏମିତି ଗୋଟେ ରେଷ୍ଟୁରାଣ୍ଟର ସେ ନାଁ କହିଥିଲେ। ଆଉ ସେ କୌଣସି ନା କୌଣସି ବାହାନା କରି, ମାନେ ସୁଧାଂଶୁଙ୍କର ହେବାକୁ ଯାଉଥିବା ଶାଶୁ ଯିଏ, ସେ ତାଙ୍କ ଘରେ କୌଣସି ନା କୌଣସି ବାହାନା କରି ଏକୁଟିଆ ମାର୍କେଟକୁ ଚାଲି ଯାଇଥିଲେ। ଆଉ ସନ୍ଧ୍ୟା ସମୟରେ ସେ ସେଇ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଥିଲେ। ସେଇ ରେଷ୍ଟୁରାଣ୍ଟରେ ସୁଧାଂଶୁ ପୂର୍ବରୁ ତାଙ୍କୁ ଅପେକ୍ଷା କରି ବସିଥିଲେ। ଆଉ ଯେତେବେଳେ ସେ ଆସିଲେ ତାଙ୍କୁ ବହୁତ ଦେଖି ବହୁତ ଖୁସି ହୋଇଗଲେ। ସୁଧାଂଶୁ କହିଛନ୍ତି କି ସେ ସେଦିନ ଗୋଟେ ସିଲ୍କ ଶାଢ଼ୀ ପିନ୍ଧି ଆସିଥିଲେ ଆଉ ସେଥିରେ ବହୁତ ସେ ସୁନ୍ଦର ଦେଖାଯାଉଥିଲେ। ତ ଏମିତିରେ ସେମାନେ ସାଙ୍ଗ ହୋଇ ଡିନର୍ କଲେ। ଖିଆପିଆ ସାରିଲା ପରେ ସେମାନେ ସେଦିନ ଘରକୁ ନ ଯାଇ ଗୋଟେ ହୋଟେଲ ରୁମ୍ ବୁକ୍ କରିଥିଲେ। ସୁଧାଂଶୁ ପୂର୍ବରୁ ହିଁ ଗୋଟେ ହୋଟେଲ ରୁମ୍ ବୁକ୍ କରିଥିଲେ ଆଉ ସେଇଠାରେ ହିଁ ସେମାନେ ରହିଲେ। ଏବେ ଆଜ୍ଞା ଆପଣମାନଙ୍କୁ ମୁଁ ଆଉ କ'ଣ କହିବି, ଗୋଟେ ପୁରୁଷ ଆଉ ଗୋଟେ ମହିଳା ଯଦି ଗୋଟିଏ ରୁମ୍ରେ ରାତିରେ ଶୁଅନ୍ତି ତ ସେମାନେ କ'ଣ କରି ବସନ୍ତି ଆପଣମାନେ ତ ଜାଣିଥିବେ, ଆପଣମାନେ ବୁଦ୍ଧିମାନ, ଆପଣମାନେ ସବୁ ଜାଣିପାରୁଥିବେ। ତ ସେଇଦିନ ହିଁ ସୁଧାଂଶୁ କହିଛନ୍ତି କି ସେ ତାଙ୍କର ମିଳନ ହୋଇଥିଲା, ମାନେ ସେ ଦୁହେଁ ସେଇଦିନ ହିଁ ତାଙ୍କର ମାନେ ସେ ଦୁହେଁ ସେଦିନ ଏକ ହୋଇଯାଇଥିଲେ। ସୁଧାଂଶୁ ଏହା ଭୁଲି ଯାଇଥିଲେ କି ସେ ଯାହା ସହିତ ଏମିତିକା କାମ କରୁଛନ୍ତି ସେ ତାଙ୍କ ହେବାକୁ ଯାଉଥିବା ଶାଶୁ ମା'। ସେ ଗୋଟେ ଝିଅକୁ ପୂର୍ବରୁ ଭଲ ପାଉଛନ୍ତି ଆଉ ତାଙ୍କ ମା' ସହିତ ଏମିତିକା କାମ କରୁଛନ୍ତି ବୋଲି ସେ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥିଲେ। ଆଉ ସେ ମହିଳା ଜଣକ ମାନେ ସୁଧାଂଶୁଙ୍କର ହେବାକୁ ଯାଉଥିବା ଶାଶୁ ଯିଏ, ସିଏ ମଧ୍ୟ ଏହା ଭୁଲି ଯାଇଥିଲେ କି ସେ ଯାହା ସହ ଏମିତିକା କାମ କରୁଛନ୍ତି ସେ ତାଙ୍କ ପୁଅ ବୟସର, ତାଙ୍କ ହେବାକୁ ଯାଉଥିବା ଜ୍ୱାଇଁ। ସେ ଆଉ କାହାକୁ ନୁହଁ, ନିଜ ଝିଅକୁ ଧୋକା ଦେଉଛନ୍ତି ବୋଲି ମଧ୍ୟ ସେ ଭୁଲି ଯାଇଥିଲେ। ତ ଏମିତିରେ ସେ ଦୁହେଁ ସେଦିନ କାମନାର ନିଆଁରେ ବୁଡ଼ିଯାଇ ଏମିତି କାମ କରି ବସିଥିଲେ। ଏହାପରେ ସୁଧାଂଶୁ ଆଉ ତାଙ୍କ ହେବାକୁ ଯାଉଥିବା ଶାଶୁ ଯିଏ, ତାଙ୍କ ସମ୍ପର୍କ ଆହୁରି ବହୁତ ନିବିଡ଼ ହୋଇଯାଇଥିଲା। ଏଇ କାମ ପରେ ତ ନିବିଡ଼ ହେବ ହିଁ ନା। ତାପରେ ସେ ଦୁହେଁ ଏବେ ବହୁତ ମାନେ ତା ପରଦିନ ତ ସେମାନେ ଘରକୁ ଚାଲି ଯାଇଥିଲେ, କିନ୍ତୁ ଏହା ପରଠୁ ସେମାନେ ଅଧିକରୁ ଅଧିକ କଥା ହେବାକୁ ଲାଗୁଥିଲେ ଆଉ ଅଧିକରୁ ଅଧିକ ସମୟ ବିତାଇବା ପାଇଁ ଚାହୁଁଥିଲେ। ଏହା ପରଠୁ ସେମାନଙ୍କୁ ଯେବେ ବି ମୌକା ମିଳୁଥିଲା ସେମାନେ ଏମିତିକା କାମ, ଏମିତିକା ସମ୍ପର୍କ ରଖୁଥିଲେ। କିନ୍ତୁ ସୁଧାଂଶୁଙ୍କ ପରିବାରରେ କିମ୍ବା ମାନେ କି ସୁଧାଂଶୁଙ୍କ ହେବାକୁ ଯାଉଥିବା ଶାଶୁଘର ପରିବାରରେ ଏସବୁ ଅଛପା ଥିଲା, ମାନେ ଏସବୁ ବିଷୟରେ କେହି ଜାଣିନଥିଲେ।
କେବଳ ସୁଧାଂଶୁ ଆଉ ତାଙ୍କ ହେବାକୁ ଯାଉଥିବା ଶାଶୁ ଜାଣିଥିଲେ, ଆଉ କେହି ବି ଜାଣିନଥିଲେ। ତ ଏମିତି ଏମିତିରେ ବାହାଘର ଦିନ ଠିକ୍ ହୋଇସାରିଥିଲା। ବାହାଘର ଦିନ ସୁଧାଂଶୁ ମଧ୍ୟ ଚୁପଚାପ ହେଇ ସବୁ ମାନେ ଯାହା ବି ଯେମିତି ଥାଏ, ରସମ ଥାଏ, ସବୁ ଠିକ୍ଠାକ୍ରେ ସେ ବାହା ହୋଇଯାଇଥିଲେ। କିନ୍ତୁ ତାଙ୍କ ମାନେ ଝିଅଙ୍କ ସହିତ ଚତୁର୍ଥୀ ମଧ୍ୟ ତାଙ୍କର ହୋଇଥିଲା। ତାଙ୍କର ପ୍ରଥମ ମିଳନ ରାତି ମଧ୍ୟ ସେ ତାଙ୍କ ଝିଅଙ୍କ ସହିତ ବିତେଇଥିଲେ, ମାନେ ତାଙ୍କ ସ୍ତ୍ରୀଙ୍କ ସହିତ ବିତେଇଥିଲେ। ଏଇ ଭିତରେ ମଧ୍ୟ ସେ ସବୁଦିନ ତାଙ୍କ ଶାଶୁ ମାଆଙ୍କ ସହିତ କଥା ହେଉଥିଲେ। ସୁଧାଂଶୁ ଗୋଟେ ଦିନ କ'ଣ କଲେ କି ତାଙ୍କ ଶାଶୁଙ୍କୁ ପୁଣି ଥରେ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଡାକିଲେ। ସେଇଦିନ ସୁଧାଂଶୁ ତାଙ୍କ ଘରେ କହିଦେଇ ଗଲେ କି, ମାନେ ତାଙ୍କ ସ୍ତ୍ରୀଙ୍କୁ କହିଦେଇ ଗଲେ କି ସେ ଆସୁ ଆସୁ ରାତିରେ ଟିକେ ଲେଟ୍ ହେବ, କି ସେ ଆଜି ରାତିରେ ନ ଆସି ବି ପାରନ୍ତି, ବାହାରେ ଟିକେ କାମ ଅଛି, ଗୋଟେ ସାଙ୍ଗର ବାହାଘର, ଏମିତି ମିଛ କଥା କହି ସେ ସେଦିନ ଘରୁ ବାହାରି ଆସିଥିଲେ। ଆଉ ତାଙ୍କ ଶାଶୁ ମା ମଧ୍ୟ ତାଙ୍କ ଘରେ କୌଣସି ନା କୌଣସି ବାହାନା କରି ଘରୁ ଚାଲି ଆସିଥିଲେ। ପୂର୍ବ ଭଳି ସେମାନେ ଗୋଟେ ରେଷ୍ଟୁରାଣ୍ଟରେ ଖିଆପିଆ କରିଥିଲେ ଆଉ ସେମାନେ ପୁଣି ଗୋଟେ ହୋଟେଲରେ ଏମିତିକା କାମ କରିଥିଲେ। ବାହାଘର ପରେ ମଧ୍ୟ ସୁଧାଂଶୁଙ୍କ ଶାଶୁ ମା ଯିଏ, ସିଏ ସୁଧାଂଶୁଙ୍କ ସହିତ ରହିବା ପାଇଁ ତାଙ୍କର କୌଣସି ଆପତ୍ତି ନଥିଲା। ସୁଧାଂଶୁ ତ ତାଙ୍କ ସ୍ତ୍ରୀଙ୍କୁ ଧୋକା ଦେଉଥିଲେ, ତାଙ୍କ ମାନେ ଶାଶୁ ମା ଯିଏ, ସିଏ ମଧ୍ୟ ତାଙ୍କ ଝିଅକୁ ଧୋକା ଦେଉଥିଲେ। ତ ଏମିତି ଏମିତି ତାଙ୍କର ଯେତେବେଳେ ପୁଣି ସେ ସମ୍ପର୍କ ଚାଲିଥିଲା, ସୁଧାଂଶୁ ଭାବିଥିଲେ କି ସେ ତାଙ୍କ ମାନେ ତାଙ୍କୁ କହିଥିଲେ କି ତାଙ୍କ ଶାଶୁ ମାଆଙ୍କୁ ଖୋଲା କଥା କହିଦେଲେ କି ସେ ତାଙ୍କ ଝିଅଙ୍କୁ ଭଲ ପାଉନାହାନ୍ତି, ସେ ତାଙ୍କୁ ଭଲ ପାଉଛନ୍ତି ଆଉ ତାଙ୍କ ସହିତ ରହିବା ପାଇଁ ସାରା ଜୀବନ ସେ ଚାହୁଁଛନ୍ତି। ତାଙ୍କ ଶାଶୁ ମାଆଙ୍କର ତ ଏଇଆ ଇଚ୍ଛା ଥିଲା। ତ ସେ ମଧ୍ୟ ସୁଧାଂଶୁଙ୍କ କଥାରେ ରାଜି ହୋଇଯାଇଥିଲେ। ଏହା ପରଦିନ ସେମାନେ ଘରକୁ ଆସି ନିଜର ଜିନିଷପତ୍ର ଧରି ସେମାନେ ଚାଲି ଯାଇଥିଲେ। ସୁଧାଂଶୁ ଏହା କହିଥିଲେ କି ସେ ତାଙ୍କ ଚାକିରିରେ ବାହାରକୁ ଯାଉଛନ୍ତି। ମୁଁ ତ ଆପଣମାନଙ୍କୁ ପୂର୍ବରୁ କହିଥିଲି କି ସୁଧାଂଶୁ ପୁନେରେ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ। ଏହାପରେ ସୁଧାଂଶୁ ଜିନିଷପତ୍ର ଧରି ଘରୁ ବାହାରିକି ଚାଲିଗଲେ। କିନ୍ତୁ ସେ ଯେ ତାଙ୍କ ଶାଶୁ ମାଆଙ୍କ ସହିତ ସେଠିକି ଯାଉଛନ୍ତି, ସେଟା କାହାକୁ ବି ଜଣା ନଥିଲା। ଆଉ ତାଙ୍କ ଶାଶୁ ମା ତାଙ୍କ ଘରେ ତାଙ୍କ ବାପ ଘର ନାଁ କହି ଘରୁ ବାହାରି ଆସିଥିଲେ। ଏହାପରେ ସେମାନେ ଷ୍ଟେସନରେ ଏକାଠି ହେଇଥିଲେ ଆଉ ସେମାନେ ଟ୍ରେନରେ ପୁନେ ଚାଲି ଯାଇଥିଲେ। ପୁନେ ଯିବା ପରେ ସୁଧାଂଶୁ ଗୋଟେ ରୁମ୍ ପୂର୍ବରୁ ନେଇସାରିଥିଲେ ଆଉ ସେଇ ଘରେ ସୁଧାଂଶୁ ଆଉ ତାଙ୍କ ଶାଶୁ ମା ଦୁହେଁ ଏକାଠି ରହିବାକୁ ଲାଗିଲେ। ସୁଧାଂଶୁ ଆଉ ତାଙ୍କ ଶାଶୁ ମା ରହିବାର ପାଖାପାଖି 2 ମାସରୁ 2.5 ମାସ ପରେ ତାଙ୍କ ଘରେ କେମିତି ନା କେମିତି ଜାଣି ଯାଇଥିଲେ କି ଏ କଥା, ସୁଧାଂଶୁ ତାଙ୍କ ଶାଶୁ ମାଆଙ୍କୁ ଧରି ଫେରାର ହୋଇଯାଇଛନ୍ତି ଆଉ ଗୋଟିଏ ଘରେ ହିଁ ସେମାନେ ରହୁଛନ୍ତି। ଯେତେବେଳେ ଏକଥା ସୁଧାଂଶୁଙ୍କ ସ୍ତ୍ରୀଙ୍କୁ ଜଣାପଡ଼ିଲା କି ତାଙ୍କ ସ୍ୱାମୀ ତ ତାକୁ ଧୋକା ଦେଇଛନ୍ତି, ଲାଷ୍ଟକୁ ତାଙ୍କ ନିଜ ଜନ୍ମକନା ମା ମଧ୍ୟ ତାଙ୍କୁ ଧୋକା ଦେଇଛନ୍ତି। ଏହାପରେ ସେ ତାଙ୍କ ଘର ଛାଡ଼ି ମାନେ ତାଙ୍କ ବାପାଙ୍କ ପାଖକୁ ଚାଲି ଯାଇଥିଲେ। ତାଙ୍କ ବାପା ଭାଇଙ୍କ ପାଖକୁ ନିଜ ଘରକୁ ଚାଲି ଯାଇଥିଲେ। ତାଙ୍କ ସୁଧାଂଶୁଙ୍କ ଶ୍ୱଶୁର ମଧ୍ୟ ତାଙ୍କ ସ୍ତ୍ରୀଙ୍କ ଉପରେ ବହୁତ ରାଗି ଯାଇଥିଲେ। ସେ ମନେ ମନେ ସ୍ଥିର କରିସାରିଛନ୍ତି କି ସେ ଯେବେ ବି ଘରକୁ ଆସିବେ, ତାଙ୍କୁ ସେ ବାଡ଼େଇ ବାଡ଼େଇ ଜୀବନରେ ମାରିଦେବେ, ଏମିତି ସେ ରାଗିକି ଅଛନ୍ତି। ଏହାପରେ ସୁଧାଂଶୁ ଯେତେବେଳେ ପଶ୍ଚାତାପ କରିବାକୁ ଲାଗିଲେ କି ତାଙ୍କ କଲେଜ ବେଳର ପ୍ରେମ କାହାଣୀ ତାଙ୍କର ଆରମ୍ଭ ହୋଇଥିଲା, ମାନେ ସେ ଝିଅକୁ ସେ କଲେଜ ବେଳରୁ ହିଁ ଭଲ ପାଇଥିଲେ। ତ ତାଙ୍କୁ ଭଲ ପାଇବା ପରେ, ତାଙ୍କୁ ବିବାହ କରିବା ପରେ ମଧ୍ୟ କେମିତି ସେ ତାଙ୍କୁ ଧୋକା ଦେଇଛନ୍ତି ଆଉ ତାଙ୍କ ମାଆଙ୍କ ସହିତ ମାନେ ନିଜ ଶାଶୁଙ୍କ ସହିତ କାହିଁକି ଏମିତିକା ସମ୍ପର୍କ ରଖୁଛନ୍ତି, ସେଇ ଉପରେ ସେ ଆଜି ମାନେ ସେ ତା ପରଠୁ ପଶ୍ଚାତାପ କରିବାକୁ ଲାଗିଲେ। ଆଉ ତାଙ୍କର ମୁହଁ ନାହିଁ କି ସେ ତାଙ୍କ ସ୍ତ୍ରୀଙ୍କ ପାଖକୁ ଯିବେ ଆଉ ତାଙ୍କୁ କ୍ଷମା ମାଗିବେ ଆଉ ତାଙ୍କ ସହିତ ପୁଣି ଅସଜଡ଼ା ସଂସାରକୁ ପୁଣି ସଜାଡ଼ିବେ। ତାଙ୍କ ମୁହଁ ଆଉ ନାହିଁ କି ସେ ନିଜ ବାପା ମାଆଙ୍କୁ ଆଉ ମୁହଁ ଦେଖାଇବେ, ନିଜ ଗାଁକୁ ଫେରିକି ନିଜ ସାହିବାଲା, ନିଜ ସାଙ୍ଗସାଥିକୁ ଆଉ ମୁହଁ ଦେଖାଇବେ ବୋଲି ସେ ଆଉ ଆସିପାରୁନାହାନ୍ତି। ଆଉ ତାଙ୍କ ଶାଶୁ ମାଆଙ୍କ ସହିତ ମଧ୍ୟ ସେ ଆଉ ଶାନ୍ତିରେ ରହିପାରୁନାହାନ୍ତି, କାରଣ ତାଙ୍କ ଶାଶୁ ମାଆଙ୍କର କୌଣସି ପିଲାପିଲି ଆଉ ହେବ ମାନେ ହେଇପାରିବନି। ଆଉ ସୁଧାଂଶୁ ଏବେ ଯେତେବେଳେ ପଶ୍ଚାତାପ କରିବାକୁ ଲାଗୁଛନ୍ତି, ନିଜର ଭୁଲ ବୁଝୁଛନ୍ତି କି ସେ ତାଙ୍କ ଶାଶୁ ମାଆଙ୍କ ସହିତ ରହି, ତାଙ୍କ ଶାଶୁ ମାଆଙ୍କୁ ଧରି ଏଠି ଆସି ଗୋଟେ ରୁମ୍ରେ ରହି ସେ ବହୁତ ବଡ଼ ଏକ ଭୁଲ କାମ କରି ବସିଛନ୍ତି। ନିଜ ପରିବାର ଲୋକଙ୍କୁ ଧୋକା ଦେଇ, ନିଜ ସ୍ତ୍ରୀଙ୍କୁ ଧୋକା ଦେଇ ସେ ବହୁତ ବଡ଼ ଏକ ଭୁଲ କାମ କରି ବସିଛନ୍ତି। ଆଉ ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି ପଶ୍ଚାତାପ କରିବାରେ ଲାଗୁଛନ୍ତି, ସେ ଏମିତିକା କାମ କାହିଁକି କରୁଥିଲେ। ହଁ ଆଜ୍ଞା, ତ ସୁଧାଂଶୁ ସେଇ ଭୁଲ ପାଇଁ ଆଜି ପର୍ଯ୍ୟନ୍ତ ବି ପଶ୍ଚାତାପ କରୁଛନ୍ତି। ସେଥିପାଇଁ ସେ ଏ କାହାଣୀ ଆମକୁ ସେୟାର କରି ଏହା କହିଛନ୍ତି କି ଏ କାହାଣୀ ସମସ୍ତଙ୍କୁ ଶୁଣାଅ। ଏ କାହାଣୀକୁ ଶୁଣିଲା ପରେ ଯେଉଁ ଭୁଲ କାମ ମୁଁ କରି ବସିଲି, ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ। ହଁ ବନ୍ଧୁଗଣ, ଆପଣମାନଙ୍କୁ ଏଇଠି ସଚେତନ ସୁଧାଂଶୁ କରିଦେଉଛନ୍ତି କି ଯେଉଁମାନଙ୍କ ଘରେ ବି ଏମିତିକା କାମ ଚାଲୁଛି କି ଆପଣମାନଙ୍କୁ ଜଣାପଡ଼ୁନି, ତ ଆପଣମାନେ ଟିକେ ସତର୍କ ହୋଇଯାଆନ୍ତୁ।
ଯଦି କୌଣସି ପୁରୁଷ କୌଣସି ମହିଳା ସହିତ ଅତି ନିବିଡ଼ ଭାବରେ କଥା ହେଉଛନ୍ତି, ତ ଆପଣ କେବେ ବି ସେ ଦୁଇ ଜଣଙ୍କୁ ହାଲକାରେ ନିଅନ୍ତୁନି। ସେ ତେଣିକି ଶାଶୁ ଜ୍ୱାଇଁ ହେଉଥାଉ ନା କାହିଁକି। ଆଜିକାଲିକା ସମ୍ପର୍କରେ ବହୁତ ପାପ ଭରି ସାରିଛି। ଆଜିକାଲିକା ସବୁ ସମ୍ପର୍କ ଖରାପ ଆଡ଼କୁ ଗତି କରୁଛି। ତେଣୁକରି ଆପଣଙ୍କ ପରିବାରରେ ଯଦି ଏମିତି କିଛି ବି ଘଟୁଛି, ଆପଣ ଟିକେ ସଚେତନ ହେଇଯାଆନ୍ତୁ, କାହିଁକିନା ଆପଣଙ୍କ ପରିବାର ସଜାଡ଼ିବା ଆଉ ଗଢ଼ିବା ଭିତରେ ସବୁ ଆପଣଙ୍କର ହିଁ ହାତରେ ଅଛି। ଆପଣ ଯଦି ଚାହିଁବେ, ତାହେଲେ ଆପଣଙ୍କ ପରିବାରକୁ ଆପଣ ବହୁତ ଭଲରେ ଗଢ଼ିପାରିବେ, ଆଉ ଯଦି ଚାହିଁବେ ତାହେଲେ ଭାଙ୍ଗି ମଧ୍ୟ ପାରିବେ। ଯଦି ଆପଣ ଏଇ ଛୋଟ ଛୋଟ ନଜରକୁ, ମାନେ ଛୋଟ ଛୋଟ ଜିନିଷକୁ ନଜରରେ ନ ରଖିବେ, ତାହେଲେ ସମ୍ପର୍କ ବହୁତ ଖରାପ ହୋଇଯିବ। ଆଉ ଆପଣଙ୍କ ପିଠି ପଛରେ ଯେ ଏତେ ବଡ଼ ଏକ କାଣ୍ଡ କାରନାମା ଚାଲିଥିବ, ଆପଣଙ୍କୁ ଜଣା ହିଁ ପଡ଼ୁନଥିବ। ଏମିତିକା ସମ୍ପର୍କ ତ ଦିନେ ନା ଦିନେ ପଦାକୁ ଆସିବ, ଲୋକଲୋଚନକୁ ଆସିବ। କିନ୍ତୁ ଯେତେବେଳେ ଆପଣ ଅନ୍ୟ ଏକ ଥ୍ରୋରେ ଜାଣିବେ, ଅନ୍ୟ ଏକ ମୁହଁରେ ଶୁଣିବେ କି ଏମିତିକା ସମ୍ପର୍କ ଆପଣଙ୍କ ନିଜ ଲୋକ କେହି ଜଣେ କରୁଛନ୍ତି, କେହି ସ୍ୱାମୀ ତା ସ୍ତ୍ରୀକୁ ଧୋକା ଦେଉଛନ୍ତି କିମ୍ବା କେହି ସ୍ତ୍ରୀ ତା ସ୍ୱାମୀକୁ ଧୋକା ଦେଉଛନ୍ତି, କିମ୍ବା କେହି ଭାଇ ତାଙ୍କ ଭାଉଜଙ୍କ ସହିତ ସମ୍ପର୍କ ରଖି ନିଜ ଭାଇକୁ ଧୋକା ଦେଉଛନ୍ତି, ଏମିତିକା କାମ ଯେତେବେଳେ ଆପଣ ପଛରେ ଜାଣିବେ, କାମ ସରିଲା ପରେ ଯେତେବେଳେ ଜାଣିବେ, ସେତେବେଳେ ଆପଣଙ୍କୁ ଆଉ ଆପଣଙ୍କ ହାତରେ ଆଉ କିଛି ନଥିବ। ଆପଣଙ୍କୁ ଶକ୍ତ ଧୋକା ଲାଗିବ ଆଉ ବଞ୍ଚିବାକୁ ଇଚ୍ଛା ହେବ ନାହିଁ। ଏମିତିକି ଲୋକ ରାଗରେ ଆସି ଜୀବନ ମଧ୍ୟ ନେଇଯାଉଛନ୍ତି। ଯିଏ ଧୋକା ଦେଇଛି ତାକୁ ଜୀବନରେ ମାରି ମଧ୍ୟ ଦେଉଛନ୍ତି ଆଉ ନିଜେ ମଧ୍ୟ ସୁଇସାଇଡ଼୍ କରିଦେଉଛନ୍ତି। ସେଥିପାଇଁ ମୋର ସମସ୍ତଙ୍କୁ ଏଠି ଗୋଟିଏ ମେସେଜ୍ କି ଆପଣ ଏସବୁ ସମ୍ପର୍କକୁ ଧ୍ୟାନରେ ରଖନ୍ତୁ। କୌଣସି ପୁରୁଷ କିମ୍ବା କୌଣସି ମହିଳାକୁ କେବେ ବି ହାଲକାରେ ନିଅନ୍ତୁନି। ଯଦି କେହି ବାହାର ଲୋକ ସହିତ କିଏ ବହୁତ ହସି ଖେଳିକି କଥା ହେଉଛି, ତ ତାକୁ ସଚେତନରେ ରଖନ୍ତୁ। ତେବେ ବନ୍ଧୁଗଣ, ଆଜିର ଏଇ କାହାଣୀକୁ ଶୁଣିଲା ପରେ ଆପଣମାନଙ୍କର ମତାମତ କ'ଣ, ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଠି ମୋତେ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା? ସୁଧାଂଶୁଙ୍କର ଥିଲା, ତାଙ୍କ ସ୍ତ୍ରୀଙ୍କର ଥିଲା, ନା ତାଙ୍କ ଶାଶୁମାଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଏମିତି ଆଉ ଏକ ନୂଆ କାହାଣୀରେ। ଆଉ ଯଦି ଆପଣଙ୍କ ପାଖରେ ବି ଏମିତି କିଛି ପ୍ରେମ କାହାଣୀ ଥାଏ ବା କିଛି ଇନସିଡେଣ୍ଟ ଷ୍ଟୋରି ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।